ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଆଉ କେମିତି ଅଛନ୍ ଆପଣମାନେ? ଆଜି ଦେଖମା ମାଙ୍କର ସନ୍ଦେଶ କାଣା ଅଛି ଆପଣଙ୍କ ଲାଗି, କାଣା ମା ଆପଣଙ୍କ ଲାଇଫରେ ଚାଲୁଛି ଆର୍ ତାର ସିଚୁଏସନ୍ର ସଲ୍ୟୁସନ୍ କାଣା ଏ। ତ ଯାହା ବି ଆପଣଙ୍କର ପରିସ୍ଥିତି ହଉ, ଯାହା ବି ଆପଣଙ୍କର ସିଚୁଏସନ୍ ହଉ, ଦେଖୁନ୍, ଏଥିରେ ଆପଣ ଇଟା ନାଇଁ କହିବେ, ଜଜ୍ ନାଇଁ କରିବେ ଏଥିରେ କେବେ ବି। କେତେ ଦିନ ଆଗରୁ ଗୋଟେ ଭିଡ଼ିଓରେ କମେଣ୍ଟ କରିଥିଲେ ଜଣେ, ମୁଇଁ ଦେଖୁଛେ ଯେ ସବୁଥିରେ ପ୍ରେମ ପ୍ରେମ ବୋଲିକରି କହୁଛ ବୋଇଲେ, ତମେ ଯେନ୍ଟା ମୋତେ ମିଲବା ୟୁନିଭର୍ସ ତରଫରୁ, ମାଙ୍କର ତରଫରୁ ଯେନ୍ଟା ସନ୍ଦେଶ ମିଲବା ଆପଣଙ୍କର ଲାଇଫରେ, ଆପଣ ଯଦି ଆପଣଙ୍କର ସମ୍ପର୍କୀୟ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କଳହ ହଉଛେ, ସେ ତାର ସଲ୍ୟୁସନ୍ ନାଇଁ ବତାଏ କାଁ? ଆଉ କାଣା ବତାବାର ଲାଗି ମୁଇଁ ତାହେଲେ ଏନକେ ତମକେ ଆସିଛେ ତମର ସାମ୍ନାକେ? ତ ମାଙ୍କର କିଛି ନା କିଛି ସନ୍ଦେଶ କାଣା ଅଛି ମୁଇଁ ବି ନାଇଁ ଜାଣି, ଆପଣମାନେ ଜାଣିଛନ୍। ତ ସେ ସମୟରେ ମା ଯାହା ସନ୍ଦେଶ, ଯାହା ନିର୍ଦ୍ଦେଶ ଦେବେ, ତ ସେଇ ହିସାବରେ ଆପଣ ଦେଖୁନ୍, ପଜିଟିଭ୍ ହେଇକି ଦେଖୁନ୍। ଆପଣକେ ଯଦି ଭଲ ଲାଗୁଛେ ବୋଲେ ଦେଖୁନ୍, ଭଲ ନାଇଁ ଲାଗବାର ବୋଲେ ସ୍କିପ୍ କରିଦେବେ ଆପଣ। କିନ୍ତୁ ଖରାପ କମେଣ୍ଟ ନାଇଁ କରିବେ। ଯଦି ଖରାପ କମେଣ୍ଟ କରିବେ, ଆପଣଙ୍କର ସାଙ୍ଗେ ସେ ଜିନିଷଟା ହେବା। ତ ନିଶ୍ଚିତ ଭାବରେ ପଜିଟିଭ କମେଣ୍ଟ କରିବେ। ମାଙ୍କର ସନ୍ଦେଶ ଯେହେତୁ ମା ଆଦିଶକ୍ତି, ମା ଦୁର୍ଗା, ମା ମଙ୍ଗଳା ବୋଲିକରି ନିଶ୍ଚିତ ଭାବରେ ଆପଣ ଆପଣଙ୍କର କଥା କହିବେ। ଆପଣକେ କେମିତି ଲାଗଲା, ପଜିଟିଭ ଏନର୍ଜି କ୍ୟାଚ୍ କରିପାରିଲେ କିନି ଆପଣ, ମିଶିଲା କିନି ଆପଣଙ୍କର ସାଙ୍ଗେ ଏନର୍ଜି, ତ ଇ ଜିନିଷଟା ଆପଣ ଲେଖିବେ ନିଶ୍ଚିତ ଭାବରେ। ତ ଦେଖମା ମା ମଙ୍ଗଳା ଆପଣଙ୍କର ଲାଗି କାଣା ସନ୍ଦେଶ ଦେଉଛନ୍। ଓମ୍ ଦୁମ୍ ଦୁର୍ଗା ନମଃ, ଓମ୍ କ୍ଲିମ୍ କାଳିକା ନମଃ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ମା, ମୋର ଭିଉଅର୍ସ ମାନେ ଯେନ୍ ମାନେ ଦେଖୁଛନ୍ ମା, ଆଉ ତାଙ୍କର ଲାଗି କାଣା ମେସେଜ ଅଛି ମା? ମା ଆଦିଶକ୍ତି ଗୋ, କୃପା କର ମା। ଦେଖ, ଦୁଇଟା କାର୍ଡ଼ ଏକା ସାଙ୍ଗେ ଆସିଛି। ତ ଏଇ ଜାଗାରେ ନିଶ୍ଚିତ ଭାବରେ ମା ଷୋଡ଼ଶୀ ଦେଖ ହେଲା, ମା ଭୁବନେଶ୍ୱରୀ ହେଲା, ଆପଣକେ କାଣା ମେସେଜ ଦଉଛନ୍? ନିଶ୍ଚିତ ଭାବରେ ଆପଣଙ୍କର ଭିତରେ ଆପଣ ଯେତେ ବର୍ଷ ହଉଁ, ଯେତେ ଇୟର୍ ରହୁନ୍, ଆପଣଙ୍କର ଭିତରେ ମାଙ୍କର ଗୋଟେ ଯେନ୍ଟାକି କୁମାରୀ ରୂପ ହେଲା ନିଶ୍ଚିତ ଭାବରେ ଅଛି, ଯେନ୍ଟାକି ମା ଆପଣକେ କିଛି ନା କିଛି ସନ୍ଦେଶ ଦେବାର ଲାଗି ଆସିଛନ୍ ହେଲା। ଦେଖମା ମା ଆଦିଶକ୍ତି ଆପଣଙ୍କୁ କାଣା ଏଇ ଜାଗାରେ ମେସେଜ ଦଉଛନ୍। ଜୟ ମା ଆଦିଶକ୍ତି। ଏଇଟା ସାଇବାଲା ମା। ନିଶ୍ଚିତ ଭାବରେ ଏଇ ଜାଗାରେ ଆପଣମାନେ ବୋଧେ ମୋର ଭିଉଅର୍ସ ମାନଙ୍କର ଭିତରୁ, ସେଟା ଚାହେ ଆପଣ ମେଲ୍ ହୁଅନ୍, ଫିମେଲ୍ ହୁଅନ୍, କିନ୍ତୁ ଏଇ ଜାଗାରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଭିତରେ ଗୋଟେ ନାଇଁ କହେସନ୍ କେ ଯେନ୍ ତମର ଲିଡରସିପ୍ ଏନର୍ଜି ନିଶ୍ଚିତ ଭାବରେ ଅଛି ହେଲା। ଆପଣ ଦେଖିବାକୁ ବହୁତ ସୁନ୍ଦର ହେଇଥାଇ ପାରନ୍, ଯଦି ସ୍ତ୍ରୀ ବି ହେଇଥାନ୍, ଯଦି ଆପଣ ପୁରୁଷ ବି, ନିଶ୍ଚିତ ଭାବରେ ବହୁତ ହ୍ୟାଣ୍ଡସମ୍, ବହୁତ ବଢ଼ିଆ ଆପଣଙ୍କର ଗ୍ଲୋଇଂ ଚେହେରା ହେଇଥିବା ହେଲା। ଏ ଜାଗାରେ ଯେମିତି ଗୋଟେ ଏନର୍ଜି, ତାମାନେ ସୁନ୍ଦର ନାଇଁ କୁହାଯାଏ ଏ ଜାଗାରେ, ସୁନ୍ଦର ବ୍ୟୁଟିଫୁଲ କଥା ମୁଇଁ ନାଇଁ କହିବା, ତାର ଅର୍ଥ ଗୋଟେ ଓରା, ଆପଣଙ୍କର ଶରୀରର ଗୋଟେ ପ୍ରକାଶ ତାର ଅର୍ଥ, ଯେନ୍ଟାକି ଆପଣଙ୍କର ଭିତରେ ନିଶ୍ଚିତ ଭାବରେ ଅଛି। ଆପଣଙ୍କର କଥା ଯାହା କହିଦେଲେ ତାମାନେ ଆପଣଙ୍କର ଆଖେ ପାଖେ ଆପଣଙ୍କର ଯିଏ ବି ଉପସ୍ଥିତ ଥିସି, ଆପଣଙ୍କର ଫ୍ୟାମିଲିର ହଉନ୍, ଆପଣଙ୍କର କେନ୍ ଜବ୍ ଜାଗାରେ ହଉ କି ଯେନ୍ ଫିଲ୍ଡରେ ବି ଆପଣ କର୍ମ କରୁଛନ୍, ନିଶ୍ଚିତ ଭାବରେ ଆପଣଙ୍କର ଏମିତି ଗୋଟେ ରୂପ ଦିଶୁଛେ ଏ ଜାଗାରେ। ମା କହୁଛନ୍ ଯେ ଯେନ୍ଟାକି ଆପଣଙ୍କର କଥା ସବେ ମାନସନ୍, ଆପଣଙ୍କର ଷ୍ଟାଟସ୍ ଅଛି, ଆପଣଙ୍କର ଏନର୍ଜି ଏକା ସେତିକି ହାଇ ଭାଇବ୍ରେସନ୍ ଦଉଛେ ଏଇ ଜାଗାରେ। ତ ଆପଣ ନିଶ୍ଚିତ ଭାବରେ ଗୋଟେ ଯାହା ବି କହିବେ, ତ ଏଇ ଜାଗାରେ ମାଙ୍କର କୃପା ଆପଣଙ୍କର ଉପରେ ବହୁତ ଅଛି, ନିଶ୍ଚିତ ଭାବରେ ଭାବିଥନ୍ ଏତିକି। ଆର୍ ଯଦି ବୋଲୁଛ ଯେ ଦିଦି ଆମର ଏମିତି ଶକ୍ତି ତ ନାଇଁ ନା ଭିତରେ, ସମସ୍ତଙ୍କ ଲାଗି ଦିଅ ରିଜନେଟ୍ ନାଇଁ ବି ହୁଏ। ଆର୍ ତମର ଭିତରେ ସେ ଶକ୍ତି ଅଛେ। ଏଇ ଜାଗାରେ ଆଉ ଗୋଟେ ଜିନିଷ, ତମର ଭିତରେ ବି ସେ ଶକ୍ତିଟା ଅଛି, କିନ୍ତୁ ତମକେ ଜାଗ୍ରତ କରବାକେ ପଡ଼ବା। ଆର୍ ଯେନ୍ ମାନେ ଅଲରେଡି 35, 45, 40 ଇୟର୍ସର ହେଇଗଲେନ, ତ ନିଶ୍ଚିତ ଭାବରେ ତାଙ୍କର ଏନର୍ଜି ସାଙ୍ଗେ ସେମାନେ ମର୍ଜ ହେଇ ସାରିଲେନ। କିନ୍ତୁ ବର୍ତ୍ତମାନ ଯେନ୍ମାନେ ଏବେ 20 ଟୁ 30 ଏଜ୍ ଭିତରେ ଅଛନ୍, ତ ନିଶ୍ଚିତ ଭାବରେ ଆପଣଙ୍କର ଭିତରର ଓରାକେ ଆପଣ ଇନହାନ୍ସ କରନ୍, ଆପଣ ସେଟାକେ ଜାଗୃତ କରନ୍। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଓରା କହୁଛେ, ଆପଣଙ୍କର ଯାହା ଦିଶୁଛେ, ଆଗକେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଲିଡରସିପ୍ କାମ ଜରୁର କରିବେ, ଚାହେ ଆପଣ ମେଲ୍ ହୁନ୍ କି ଫିମେଲ୍ ହୁନ୍, ଆପଣଙ୍କର ଭିତରେ ଅଛି ସେଟା, ସେ ଶକ୍ତିଟା ଅଛି ଆପଣଙ୍କର ଭିତରେ। ଗୁଣତନ୍ତ୍ରିକା ମା ଦେଖ, ଏଇ ଜାଗାରେ ମା କାଣା କହୁଛନ୍, ଆପଣଙ୍କର ଭିତରେ ଯେନ୍ ଶକ୍ତି ଅଛେ ସେଟା ଅନ୍ତର୍ନିହିତ ଏ, ଆପଣ ଜାଣି ନାଇଁ ପାରବାର, କିନ୍ତୁ ଶକ୍ତିକେ ଟିକେ ଜାଗ୍ରତ କରବାକେ ପଡ଼ବା।
ଇଛନ୍ ଯଦି ଆମେ ମାଙ୍କର ସମକ୍ଷରେ ଯାଇକରି ତାଙ୍କର ପାଖେ ଯଦି ବସୁଛୁଁ, ଧ୍ୟାନ ଜପ କରୁଛୁଁ, ତ ନିଶ୍ଚିତ ଭାବରେ ଆମେ ଜାଣୁଛୁଁ, ଯେନ୍ ମାନେ ବି କରୁଛନ୍ ନିଶ୍ଚିତ ଭାବରେ କ୍ୟାଚ୍ କରିପାରୁଥିବେ ଏନର୍ଜିଟା, ଯେ ଇ ଶକ୍ତିଟା ଆପଣଙ୍କର ଭିତରେ ଅଛି। ବର୍ତ୍ତମାନ ଆପଣଙ୍କର ଶକ୍ତିଟା ପୁରା ମାତ୍ରାରେ ଜାଗ୍ରତ ନେଇ ବି ହେବାର ହେଲା। ଆଉ ଏଇ ଜାଗାରେ ଦେଖୁନ୍, ଆପଣକେ ବର୍ତ୍ତମାନ ଯେନ୍ ମାନେ ବି ନିଶ୍ଚିତ ଭାବରେ ଶକ୍ତି ଉପରେ ବହୁତ ଫୋକସ୍ କରୁଛନ୍, ତ ଏଇ ଜାଗାରେ ଆପଣ ବୋଧେ ଏଇ ଜାଗାରେ ଆପଣଙ୍କର ଥାର୍ଡ ଆଇରେ ବହୁତ ଜଣ ଅଛନ୍ ଯେନ୍ଟାକି ମେଡିଟେସନ କରୁଥିବେ, ଆପଣ ଓମ୍ ଚାଣ୍ଟିଂ କରୁଛନ୍। ଆଉ ଏଇ ଜାଗାରେ ଆପଣଙ୍କର ଶାରୀରିକ ଟିକେ ଅସୁସ୍ଥତା ରହୁଥିବା ନିଶ୍ଚିତ ଭାବରେ। ତ ଏଇ ଜାଗାରେ ଶାରୀରିକ ଯେନ୍ ଅସୁସ୍ଥତା ରହୁଛେଟା, ସେଟା ଆପଣଙ୍କର ନାଭିରୁ ତାମାନେ ଏଇଟା ହଉଛେ ହେଲା। ତ ଏଇ ଜାଗାରେ ଆପଣ ଆମର ନାଭିରେ କିଏ ଅଛନ୍? ନାଭିରେ ଆମର ଲକ୍ଷ୍ମୀ ନାରାୟଣଙ୍କର ବାସ ଅଛି। ତ ଏଇ ଜାଗାରେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କର ଆର୍ଥିକର କିଛି ନା କିଛି ପରିସ୍ଥିତି ଉତ୍ପନ୍ନ ହଉଥିବା। ଯେନ୍ କାମ ବି କରୁଥିବେ କଣ୍ଟିନ୍ୟୁ ନାଇଁ ଚାଲୁଥିବା, ଆପଣଙ୍କର କାମ ବ୍ରେକ୍ ମାରୁଥିବା, ତାର ମାନେ ହଉଥିବା ସେ କାମ ଫେର ଥରେ ତାର ମାନେ ଏଇ ଜାଗାରେ କମି ଯାଉଥିବା, ଫେର ଥରେ ହଉଥିବା, ଏନ୍ତା କିଛି ହଉଥିବା ଆପଣଙ୍କର, ଯେନ୍ଟାକି ମାଙ୍କର ଆଦେଶ ହେ ଯେ ଆପଣ କଣ୍ଟିନ୍ୟୁ କରବାର୍ ଲାଗି ନିଶ୍ଚିତ ଭାବରେ ଆପଣଙ୍କର ଯେନ୍ ନାଭି ଦେଶରେ ଯେନ୍ ଆମର ଚକ୍ରଟା ଅଛି ହେଲା, ତ ଏଇ ଜାଗାରେ ସେ ଚକ୍ରକେ ଆପଣ ଜାଗୃତ କରିବାକୁ ପଡ଼ବା। ତେବେ ଯାଇକରି ଆପଣଙ୍କର ଯେନ୍ ରହୁଛେ ଶାରୀରିକ ସମସ୍ୟା କି ଶାରୀରିକ ଅସୁସ୍ଥତା। ଆଉ ଗୋଟେ ଜିନିଷ ଏଇ ଜାଗାରେ ଦିଶୁଛେ ଯେ ଆପଣମାନେ ମେଡିଟେସନ ତ କରୁଛନ୍, ପୂଜା ପାଠ ତ କରୁଛନ୍, କିନ୍ତୁ ଶାରୀରିକ ଅସୁସ୍ଥତାଟା ବେଶୀଟା, ତାର ମାନେ ଅଣ୍ଟା ତଳକୁ ବହୁତ ପେନ୍ ହଉଛି ଆପଣଙ୍କର ହେଲା। ଆପଣଙ୍କର ରୁଟ୍ ଚକ୍ର ହିଲିଂ କରୁନ୍, ରୁଟ୍ ଚକ୍ର, ରେଡ୍ ରେଡ୍ ଜିନିଷ ଖାଉନ୍। ରେଡ୍ ବେଲେ ଏବେ ଦେଖନ୍ ଡାଳିମ୍ବ ହେଲା, ଟମାଟୋ ହେଲା, କି ଏବେ ଯେନ୍ତା ରେଡ୍ କପଡ଼ା ବି ପିନ୍ଧୁନ୍, ଲାଲ କଲର ହେଲା। ତ ଏଇ ଜାଗାରେ ଲାଲ କଲରରେ ତାର ମାନେ ଆସନରେ ବସୁନ୍ ପୂଜା ପାଠ କଲା ବେଳକୁ। ଏଇ ଜିନିଷଟା ଲାଲ ଆପଣଙ୍କର ଶରୀରକେ ଶକ୍ତି ପ୍ରଦାନ କରବା, ଯେନ୍ଟାକି ଆପଣଙ୍କର ଅଣ୍ଟା ତଳକୁ ଯଦି ପେନ୍ ହଉଥିବା ବେଲେ। ଯେନ୍ଟା ଦେଖୁନ୍ ଡିଅର୍, ଏଇ ଜାଗାରେ ଏନର୍ଜି ଯାହା ମ୍ୟାଚ୍ କରବା ଆପଣ ସେଟାକେ ରଖୁନ୍। କାର୍ ଲାଗି ଏନର୍ଜି ମ୍ୟାଚ୍ କରବା ତ ମୁଁ ନାଇଁ କହିପାରେ, କିନ୍ତୁ ଏଇ ଜାଗାରେ ଏନର୍ଜି ଯାହା ଆସୁଛେ ମୁଁ ଆପଣଙ୍କୁ ସେଟା ବେଶ କହୁଛେ। ଦେଖମା ଆଉ କାଣା ଅଛେ ମାଙ୍କର ସନ୍ଦେଶ ଆପଣଙ୍କର ଲାଗି। ଜୟ ମା ଆଦିଶକ୍ତି, ମା ଭୁବନେଶ୍ୱରୀ ମା ଗୋ, କାଣା ଅଛି ଆପଣଙ୍କର ସନ୍ଦେଶ ମୋର ଭିଉଅର୍ସ ଲାଗି? ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ, ଜୟ ମା ମହାମାୟୀ। ଦେଖ, କହୁଛେ କି ନି, ଆପଣଙ୍କର ଲାଇଫରେ ମନିର ଷ୍ଟ୍ରଗଲ ବହୁତ ଅଛି ହେଲା। ମନିର ଷ୍ଟ୍ରଗଲ, ଆପଣ ଯାହା ଚାହୁଁଛନ୍ ହେଇ ନାଇଁ ପାରବାର, ବହୁତ ପ୍ରତିବନ୍ଧକ, ବହୁତ ବାଧା ପ୍ରାପ୍ତ ସୃଷ୍ଟି ହଉଛି ରାସ୍ତାରେ। ଯେନ୍ଟା ବି ଆପଣ କରବା ଲାଗି ଚାହୁଁଛନ୍ ସେଟା ନେଇକେ ନାଇଁ ହେଇପାରବାର। ବହୁତ ଲୋକ ହସ୍ତକ୍ଷେପ କରୁଛନ୍ ଆପଣଙ୍କର, ତାର ମାନେ ଏନ୍ତା ଲାଗୁଛେ ଯେ ବହୁତ ଲୋକ ଆପଣକେ ପୁରା ଆପଣ ଯେନ୍ ଲକ୍ଷ୍ୟ କରିଛନ୍ ସେଟାକେ ଯିବା ଲାଗି ନାଇଁ ଦେବାର। ବହୁତ ଲୋକ, ବହୁତ ଏଇ ଜାଗାରେ କିଛି ନା କିଛି, କିଛି ନା କିଛି ପରିସ୍ଥିତି ଉତ୍ପନ୍ନ ହଉଛେ ଏକା, ଯେନ୍ଟାକି ଆପଣ ଆପଣଙ୍କର କ୍ଷେତ୍ରରେ ଆଗକେ ନେଇ ଯାଇ ପାରବାର। ଆଉ ଏଇ ଜାଗାରେ ଦେଖୁନ୍, ଏମିତି ଗୋଟେ କୌଣସି ଗୋଟେ ଆପଣଙ୍କର ମାଇଣ୍ଡରେ ଅଛେ ଯେ କି ଆପଣ ଯାହାଙ୍କର ବିଷୟରେ ବେଶୀ ଭାବସନ୍ ହେଲା, ରିଲିଜ ନାଇଁ କରିପାରବାର, ତାଙ୍କର ଏନର୍ଜି ଆପଣଙ୍କର ପାଖେ ରହୁଛେ, ଆପଣ ତାଙ୍କର ସାଙ୍ଗରେ ନାଇନସାଫି କରିଛନ୍ କିଛି। ଆପଣ ଦେଖୁନ୍, ମାଇଣ୍ଡ କରୁନ୍, ଆପଣ ଚାହେ ଫିମେଲ ହୁନ୍, ମେଲ୍ ହୁନ୍, ଆପଣ ନିଶ୍ଚିତ ଭାବରେ ସେହି ଏନର୍ଜି, ସେହି ଆପଣ ଜାଣିଛନ୍, ମେଲ୍ ହେଇଥିଲେ ଫିମେଲ କଥା କହୁଛେ, ଫିମେଲ ହେଇଥିଲେ ମେଲ୍ କଥା କହୁଛେ। ତ ସେ ଶକ୍ତିଟା ଯେନ୍ଟାକି ଆପଣକେ କର୍ତ୍ତବ୍ୟ କରବାର କଥା, ସେତ୍କି କର୍ତ୍ତବ୍ୟ ଆପଣ କରିନେଇ, ଆପଣ ବେଶ ତାଙ୍କରନୁ ଦୂରେଇ ଯାଇଛନ୍। ସେ ଆପଣଙ୍କର ଛୋଟ ବେଲୁ ହେଇଥିବେ। ଦେଖୁନ୍, କିଛି ନା କିଛି ଗୋଟେ ସମ୍ପର୍କ ଏନ୍ତା ଅଛି ଆପଣଙ୍କର ଲାଇଫରେ ଯେନ୍ଟାକି ବର୍ତ୍ତମାନ ବି ହିଲିଂ ହେବାର ବାକି ଅଛି, ହିଲ୍ ହେଇନାଇଁ। ଆପଣ ଆପଣଙ୍କର କର୍ମରେ ପଳେଇ ଆସିଲେ, ସେ ରହିଗଲେ, କିନ୍ତୁ ତାଙ୍କର ଯେନ୍ଟା କର୍ତ୍ତବ୍ୟଟା କରବାର କଥା ଆପଣ ସେ କର୍ତ୍ତବ୍ୟଟା ବର୍ତ୍ତମାନ କରି ନାଇଁ ପାରି। ମେ ବି ଇ ଜାଗାରେ ଏମିତି ଲାଗୁଛି ଯେ ଆପଣଙ୍କର ସାଙ୍ଗେ ବର୍ତ୍ତମାନ ସେ ନେଇ ନା, ଆଉ ଇ ଜାଗାରେ ଆପଣଙ୍କର ଜେଜେମା ହେଇଥିବେ, ତ ଇ ଏନର୍ଜି ଟିକେ ବେଶୀ ଦିଶୁଛେ, ମା ମାନେ ହେଲା, ମା ଜେଜେମା ଏମିତି ଏନର୍ଜି ଦିଶୁଛେ, ଯେନ୍ଟାକି ଆପଣ କର୍ତ୍ତବ୍ୟରେ ଅବହେଳା କରିଛନ୍, ଯେନ୍ଥିର୍ ଲାଗି କି ଆପଣ ଆଗକେ ବଢ଼ିଲେ ସେ କ୍ଷେତ୍ର ତାର ମାନେ ତମକେ ପୁରା ବାଟ ତମେ ଯାହା ଲକ୍ଷ୍ୟ କରିଛ ଲକ୍ଷ୍ୟସ୍ଥଳକୁ ପହଞ୍ଚବାର ଲାଗି ଏନର୍ଜି ଆପଣକେ ଅଟକଉଛନ୍ ଏଇ ଜାଗାରେ। ତ ନିଶ୍ଚିତ ଭାବରେ ତାର ଲାଗି ଉପାୟ କାଣା? ଆପଣ ତାଙ୍କ ନାଁରେ କିଛି ନା କିଛି ଦାନ କରିଦିଅନ୍ ହେଲା। ହେନ୍ତି କିଛି ଅଛି କି ଆପଣଙ୍କର?
ଯେନ୍ଟାକି ସୋର କରୁନ୍, ମନେ କରୁନ୍, ହେନ୍ତି କିଛି ଅଛେ ଯେନ୍ଟାକି ଆପଣଙ୍କର ଲକ୍ଷ୍ୟସ୍ଥଳ ପହଞ୍ଚି ନାଇଁ ପାରବାର୍, ଆପଣଙ୍କର ପାଖରେ ସବୁ ପ୍ରକାର ସୁବିଧା ଥାଇକରି ଆପଣ ବହୁତ ଖର୍ଚ୍ଚାନ୍ତିଆ ହଉଛନ୍, ବହୁତ ଅସୁବିଧା ହଉଛନ୍। ତ ଏଇ ଜାଗାରେ ଆପଣଙ୍କର ପୂର୍ବ ପୁରୁଷ ବି ବୋଲି ବୋଲା ହେଇପାରେ, ନହେଲେ ତ ଏଇ ଜାଗାରେ ଆପଣଙ୍କର କୌଣସି ମାତୃ ହେଲା, ମାଙ୍କର ସାଙ୍ଗେ ରିଲେଟେଡ୍ କିଛି ନା କିଛି ଗୋଟେ ଅଛନ୍, ଯିଏକି ଇ ପେନ୍ଟା ଦଉଛନ୍। ତ ନିଶ୍ଚିତ ଭାବରେ ଆପଣ ସେ ଯଦି କିଛି ଚାହିଁଥିଲେ ଆପଣଙ୍କରନୁ, ସେଟା ନେଇ ହେଇପାରିଲା ପୁରା, ତ ଏଇ ଜାଗାରେ ସେ ଜିନିଷଟା ପୁରା କରୁନ୍। କି ସେ ଯାହା ବି ଚାହୁଁଥିଲେ, ଆପଣକେ କହିଥିଲେ, ଆପଣ ମେ ବି ଡେଥ୍ କରିଗଲେ, ହେଲା, ତ ସେ ଜିନିଷଟା ପୂରଣ କରବାକେ ପଡ଼ବା। ଆପଣ ଦାନ ଦେବେ, ବ୍ରାହ୍ମଣକେ ଦାନ ଦେବେ ନିଶ୍ଚିତ ଭାବରେ। ଆଜିର ଏନର୍ଜି ଏନ୍ତା ଲାଗୁଛି ଯେ ଆପଣକେ ହିଲ୍ ହେବାକେ ପଡ଼ବା, ହିଲିଂ ହେବାକେ ପଡ଼ବା, ତେବେ ଯାଇକରି ଆପଣ ଆପଣଙ୍କର ଜୀବନରେ ଆଗେ ବଢ଼ି ପାରିବେ। ଏ ଜାଗାରେ ଦେଖମା, ମା ଆଉ କାଣା ଆପଣକେ ମେସେଜ ଦଉଛନ୍। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଦେଖୁନ୍, ପୀଡ଼ା, କଷ୍ଟ, କିନ୍ତୁ ସମୟ ଯେତିକି ପରିବର୍ତ୍ତନ ହଉଛେ, ସେ ସମୟରେ ଜଣେ ଥିଲେ, ଇ ସମୟରେ ଜଣେ ଅଛନ୍, ହେଲା। କିନ୍ତୁ କଷ୍ଟଟା ବର୍ତ୍ତମାନ ବି ଅଛି ଆପଣଙ୍କର ଜୀବନରେ। ଆପଣ ଯେନ୍ଟା ଚାହୁଁଛନ୍, ଇ ଜାଗାରେ ଏନ୍ତା ଲାଗୁଛେ କିଛି ପ୍ରପର୍ଟି କଷ୍ଟ ଅଛେ, ହେଲା। ପ୍ରପର୍ଟି ଆପଣଙ୍କର ପାଖେ ଅଛି, ଏକ ତ ଭୋଗ କରି ନାଇଁ ପାରବାର ଆପଣ, ଏକ ତ ପ୍ରପର୍ଟି କିଣୁଛନ୍ କିନ୍ତୁ ସେଟାକେ ବିକି ନାଇଁ ପାରବାର, ହେଲା, ଯେନ୍ଟା ବିକବାର ଲାଗି ଚାହୁଁଛନ୍, ଏନ୍ତା କିଛି ସମସ୍ୟା ଦିଶୁଛି ଆପଣଙ୍କର ଲାଇଫରେ। ଆଉ ଇ ଜାଗାରେ ଶାରୀରିକ ଅସୁସ୍ଥତାଟା ବେଶୀ ଦେଖା ଦେଉଛି ସମୟରେ, ଯେନ୍ଥିଲାଗି ଆପଣ ବର୍ତ୍ତମାନ ମା ମହାଲକ୍ଷ୍ମୀଙ୍କର ଆଉ ନାରାୟଣଙ୍କର, ହେଲା, ଦୁଇ ଜଣଙ୍କର ପୂଜା ପାଠ ଟିକେ କରୁନ୍। ନିଶ୍ଚିତ ଭାବରେ ଆପଣଙ୍କର ବୃହସ୍ପତି ଟିକେ କମଜୋର ଥିବା, ଯଦି ଇ ରିଲେଟେଡ୍ ଯେନ୍ଟା କହିଲି, ଆପଣଙ୍କର ଶାରୀରିକ ପୀଡ଼ା ଆଉ ଆପଣଙ୍କର ପ୍ରପର୍ଟି ସମ୍ବନ୍ଧୀୟ ଯଦି କିଛି ଆପଣଙ୍କର ହଉଛି, ତ ଇ ପ୍ରକାର ଆପଣ ପୂଜା ଅର୍ଚ୍ଚନା କରୁନ୍। ଗୁରୁବାର ଦିନେ କରିବେ। ଗୁରୁବାର ଦିନେ ଆପଣ ପିଆଜ ରସୁଣ ନାଇଁ ଖାଇବେ, ପୁରା ଆପଣ ସାତ୍ୱିକ ଭୋଜନ କରିବେ, ହେଲା। ଆଉ ଏଇ ଜାଗାରେ ନିଶ୍ଚିତ ଭାବରେ ଆପଣ ହଳଦୀ ନାଇଁ ତ କେଶର ବାଲା କୁମକୁମ ବି ଲଗାବେ, ହେଲା। କପାଳରେ ହଳଦୀ କେଶରକେ ମିଶେଇ କରିବି କୁମକୁମ ଲଗାବେ। ଆଉ କଷ୍ଟଟା ଧୀରେ ଧୀରେ ନିଶ୍ଚିତ ଭାବରେ ଆପଣ କରବାର ଷ୍ଟାର୍ଟ କରୁନ୍, ଲାଘବ ହେବା ଏକା। ଆର୍ ଏ ଜାଗାରେ ମା ଯେତେ ଅଛନ୍, ମା ମାନଙ୍କୁ ରେସ୍ପେକ୍ଟ କରିବେ। ଚାହେ ଆପଣ ଗୋଟେ ମା ବି ହୁଅନ୍, ଆପଣ ଗୋଟେ ଝିଅଟେ ହୁଅନ୍, ତଥାପି ବି ମାଙ୍କର ଅବହେଳା ନାଇଁ କରିବେ କି ମାଙ୍କର ତାର ମାନେ ଏଇ ଜାଗାରେ ନିନ୍ଦା ଇ ସବୁ ଜିନିଷଟା ନାଇଁ କରିବେ ଆପଣ। କାହାକୁ କଟୁ ବାକ୍ୟ ନାଇଁ କହିବେ, ଯେନ୍ଟାକି ଆପଣଙ୍କର ଶାରୀରିକ ଅସୁସ୍ଥତା ବେଶୀ ଦିଶୁଛେ ତାର ମାନେ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ମା, ଏ ଜାଗାରେ ମା ଯେନ୍ମାନଙ୍କର ବି ଶାରୀରିକ ଅସୁସ୍ଥତା ଅଛି, ଆପଣ କାଣା ହିଲିଂ ଲାଗି ମା ସେମାନକେ ପ୍ରେରଣା ଦଉଛନ୍, ସେମାନକେ ଆଦେଶ ଦଉଛନ୍, ନିର୍ଦ୍ଦେଶ ଦଉଛନ୍ ମା। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଦେଖ, ଶାରୀରିକ ଅସୁସ୍ଥତା ନିଶ୍ଚିତ ଭାବରେ ରହିଛି ଆପଣଙ୍କର, ହେଲା, ନିଶ୍ଚିତ ଭାବରେ ରହିଛି, କିନ୍ତୁ ବହୁତ ଜଲ୍ଦି ଭଲ ହେଇଯିବା ବୋଲଛନ୍ ଏ ଜାଗାରେ ମା। ଆପଣଙ୍କୁ ବହୁତ ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି ଭଲ ହେଇଯିବା ଆପଣ। ବର୍ତ୍ତମାନ ଆପଣଙ୍କ ରେଷ୍ଟ ଟାଇମ୍ ଏ, ଆଉ କିଏ କାଣା କହିଲା ସେ ଜିନିଷକେ ଆପଣ ଟିକେ ଇଗ୍ନୋର କରୁନ୍, ନାଇଁ ଶୁଣୁନ୍। ଶୁଣବେ ଅସୁବିଧାରେ ପଡ଼ବେ, ନାଇଁ ଶୁଣୁନ୍। ବର୍ତ୍ତମାନ ସମୟ ଆପଣ ଟିକେ ସ୍ଥିର ରହିବାଟା ଆପଣଙ୍କର ଜୀବନରେ ଟିକେ ହେନ୍ତି ବି ଟିକେ ଏଇ ସମୟଟା ବହୁତ ପରିବର୍ତ୍ତନଶୀଳ, ହେଲା, ଯେ ଦିନକେ ଗୁଟେ ଦିନକେ ଗୁଟେ ଆପଣକେ ଦେଖବାକେ ମିଳୁଛେ କଷ୍ଟ। ବର୍ତ୍ତମାନ ଆପଣଙ୍କର କଷ୍ଟଟା ପୁରା ଉପରେ, ହେଲା, ଟିପ୍ ଉପରେ ରହିଛେ। ତ ନିଶ୍ଚିତ ଭାବରେ କଷ୍ଟ ଲାଘବ ହେବା, କିନ୍ତୁ ବର୍ତ୍ତମାନ ସମୟରେ ଯେତ୍କି ପାରୁଛନ୍ ପ୍ରଭୁଙ୍କର ନାମ ଜପ କରୁନ୍। ଆଉ ଇ ଜାଗାରେ ଆପଣ ଯଦି ଯାତ୍ରା କରବାର୍ ଲାଗି ଚାହୁଁଛନ୍, କିଛି ନା କିଛି କେନ୍ ଦିଗରେ ଯଦି ଯାତ୍ରା କରୁଛନ୍, ଯାତ୍ରାକେ ସ୍ଥଗିତ ରଖୁନ୍, ଆପଣଙ୍କ ଲାଗି ବିଲକୁଲ ଭଲ ନାଇଁ ନା, ହେଲା। 12 ଦିନ, ହେଲା, 12 ଦିନ ଯାତ୍ରାକେ ସ୍ଥଗିତ ରଖୁନ୍ ଯଦି ଆପଣ ବିଶ୍ୱାସ କରୁଛନ୍ ତ। କାହିଁକି ଏଇ ଜାଗାରେ ନିଶ୍ଚିତ ଭାବରେ ଆପଣଙ୍କର କଷ୍ଟ ଅଛି ଯଦି କେନ୍କେ ଯାତ୍ରା କରୁଛନ୍ ବେଲେ। ଓମ୍ ନମଃ ଶିବାୟ, ଜୟ ମା ଆଦିଶକ୍ତି।